ଆମେ ସମସ୍ତେ ଆସି ପହଞ୍ଚିଗଲୁ ପଦ୍ମପୁରର ଫଗୁଣ ଯାତ୍ରାରେ।
ଖେଳିବ, କଣ ଖେଳିବ? ଏରୋପ୍ଲେନ୍ ଖେଳିବୁ? ଚଲେ ଏରୋପ୍ଲେନ୍ ନା ଉଡ଼ାଜାହାଜ ସେଟା, ହେଲିକପ୍ଟରଟା।
ଏଇଟା ଆମେ ଯାତ୍ରାର ପ୍ରଥମ ଦିନରେ ଆସିଥିଲୁ ଆଉ ମାନେ ଦେଖିଲୁ ବ୍ରେକ୍ ଡାନ୍ସକୁ, ଏନ୍ଜୟ କଲୁ, କିନ୍ତୁ ସାହସ ଜୁଟେଇ ପାରିଲୁନି ଯାଇକି ବସିବା ପାଇଁ। କାହିଁକି ମାନେ ସେଇଠି ବସିକି ତ ଏତେ ଏତେ ଜୋରରେ ଚିଲଉଥିଲେ, ମୁଁ ତ ଭାବୁଥିଲି କିଛି ନା କିଛି ତ ତାଙ୍କ ସହିତ ହେଉଥିବ, ତ ସେଇଥିପାଇଁ ସେତେ ଚିଲଉଛନ୍ତି। କିନ୍ତୁ ଦେଖିଲା ବେଳକୁ ସେମାନେ ଏନ୍ଜୟ କରିକି ଚିଲଉଛନ୍ତି। ତ ମୁଁ ଭାଇଙ୍କୁ କହିଲି ବସିବା ବୋଲି, କିନ୍ତୁ ଭାଇ ଡରିଗଲେ। ବର୍ତ୍ତମାନ ଆମେ ଆସିଗଲୁ ଏଇ ଗେମ୍ଟି ଖେଳିବାକୁ। ଆମେ ଯେକୌଣସି ଯାତ୍ରାକୁ ଯାଉ, ଏ ଗେମ୍ଟି ଖେଳୁ। ଆଉ ମାମା ହେଇକି ମାଉସୀ ବି ଆସିଥିଲେ, ତ ତାଙ୍କେ ପଳେଇଲେ ବେଶୀ ଲେଟ୍ ହେଇଗଲା ବୋଲି। ଆଉ ଆମେ ଖେଳରେ ବ୍ୟସ୍ତ ହେଇଗଲୁ। ମୁଁ ଏଇଠି ଧରିଛି ଚାରିଟା ରିଙ୍ଗ ଆଉ ଭାଇ ମାତ୍ର ଗୋଟେ ହିଁ ଧରିଛନ୍ତି। ଆଉ ଡିପ୍ସି ମିଷ୍ଟି ଯେତିକି ଖେଳିଛନ୍ତି ଖେଳିଛନ୍ତି, ପାଖାପାଖି ଆମେ ସେଇଠି 100 ନା 150 ଟଙ୍କାର ରିଙ୍ଗ କିଣିକି ଖେଳିଲୁ। କିନ୍ତୁ ଫାଇନାଲରେ ଆପଣମାନେ ଦେଖିବେ ଯେ କିଏ କ'ଣ ଜିତୁଛି ନା ନାହିଁ। ଏଇଠି ତ ମିଷ୍ଟି ଡିପ୍ସି ଜାଗା ହିଁ ଛାଡ଼ୁନାହାନ୍ତି ମାନେ ଖେଳିବା ପାଇଁ। ଆଉ ଖାଲି ଖେଳିବୁ, ଆଉ ପଇସା ଦିଅ, ରିଙ୍ଗ କିଣିବୁ, ଖେଳିବୁ, ବାସ୍ ଏଇଟା ହିଁ ଚାଲିଥିଲା। କିନ୍ତୁ ମୁଁ ଚାରିଟା ରିଙ୍ଗ ଧରିଥିଲି। ଦେଖାଯାଉ ମୋର ଭାଗ୍ୟରେ କ'ଣ ଅଛି। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଏବେ ଖରାଦିନ ଆସିଗଲାଣି। ମୋ ସ୍କିନ୍ ତ ପୂର୍ବରୁ ହିଁ ଅଏଲି, ଆଉ ଆପଣମାନେ ଭାବି ପାରୁଥିବେ ଏତେ ଖରା ଗରମରେ ମୁଁ ପୁରା ଘରଟା ଯାକର କାମ କଲା ବେଳକୁ ମୋ ସ୍କିନ୍ର ଅବସ୍ଥା କେମିତି ହଉଥିବ। ତ ସବୁବେଳେ ଗୋଟେ ଜିନିଷର ହିଁ ଡର ଥାଏ ଯେ ଏତେ ଝାଳ ହେଇକି ମୋ ଫେସ୍ରେ ପିମ୍ପଲ୍ସ ନ ହେଇଯାଉ। ମୁଁ ସବୁବେଳେ ଏଇ କଥାକୁ ନେଇକି ହିଁ ଡରେ। ଆଉ ମୁଁ ମୋ ସ୍କିନ୍ କଥା ଭାବୁ ଭାବୁ ମୋର ଟିନ୍ ଏଜ୍ର ଗୋଟେ ଏଡ୍ କଥା ମନେ ପଡିଲା। ମାନେ ସେ ଗୋଟେ ଫେସ୍ ୱାଶର ଏଡ୍ ମୁଁ ଦେଖିଥିଲି, ଯୋଉଟା କି ମୁଁ ଏବେ ୟୁଜ୍ କରୁଛି ଆଉ ୟୁଜ୍ କଲା ପରେ ମତେ ଇନଷ୍ଟାଣ୍ଟ ରିଜଲ୍ଟ ମିଳିଛି। ଆଉ ସେଇ ପ୍ରଡକ୍ଟର ନାଁ ହେଲା ହିମାଲୟା ପ୍ୟୁରିଫାଇଂ ନିମ୍ ଫେସ୍ ୱାଶ। ଏଇଟା ବହୁତ ଜେଣ୍ଟଲ ଆଉ ଇଫେକ୍ଟିଭ କ୍ଲେନ୍ସର ଅଟେ and this is made 100% naturally derived neem। ଆଉ ଏଇଟା ପିମ୍ପଲ୍ସକୁ ରେଡ୍ୟୁସ୍ କରିବା ପାଇଁ କ୍ଲିନିକାଲି ପ୍ରୁଭେନ୍। ଆଉ ନିମ୍ ବିଷୟରେ ତ ଆପଣମାନେ ଜାଣିଥିବେ, ଏଇଟା ଗୋଟେ powerful skin care ingredients and it's known for powerful antibacterial action. Himalaya Purifying Neem Face Wash, it kills 99.9% of pimple causing bacteria. It starts working from the first wash. ସବୁଠୁ ଭଲ କଥା ହଉଛି ଏଇଟା clean, soap free and paraben free formula ଅଟେ and it suits all skin type। ଆଉ ଏଇଟା ସ୍କିନ୍ ଫ୍ରେଣ୍ଡଲି pH ସହିତ ଆପଣଙ୍କ ଫେସ୍ରେ ଏଇଟା ବହୁତ ଜେଣ୍ଟଲ ଥାଏ। It's remove impurities and help clear pimples। ଆଉ ଏଇଟା କ୍ଲିନିକାଲି ପ୍ରୁଭେନ୍ ଅଛି ପିମ୍ପଲ୍ସକୁ ରେଡ୍ୟୁସ୍ କରିବା ପାଇଁ। ସେଇଥିପାଇଁ ଏଇ ପ୍ରଡକ୍ଟକୁ ମିଲିୟନ ଲୋକ ଟ୍ରଷ୍ଟ କରନ୍ତି, ଇନକ୍ଲୁଡିଂ ମି ଅଲସୋ। ଆଉ ବେଷ୍ଟ ରିଜଲ୍ଟ ପାଇଁ ଆପଣମାନଙ୍କୁ ଦିନକୁ ଦୁଇଥର ୟାକୁ ୟୁଜ୍ କରିବାକୁ ପଡିବ, ମର୍ଣ୍ଣିଂ ଆଉ ନାଇଟ୍। ତ ନିହାତି ଆପଣମାନେ ଭଲ ରିଜଲ୍ଟ ପାଇପାରିବେ, pimple free skin and healthy skin with Himalaya Purifying Neem Face Wash। ଆଉ ଆପଣମାନେ ଯଦି ଚାହିଁବେ, ୟାକୁ Amazon, Nykaa, Flipkart and Himalayas official website and app ରୁ ବି ପରଚେସ କରିପାରିବେ। Click on the link in description to get great discount.
ବଡ଼ ବଡ଼ ବଡ଼। ଆଉ ଦିଅ, ଆଉ ଦିଅ। 100 ଟଙ୍କାକୁ ଲୋଭ କରି ପକଉଛି।
ଓ ନୋ, ଏଇଠି ତ ମୁଁ ଗୋଟେ ବି ମାନେ ରିଙ୍ଗ ପକେଇ ପାରିଲିନି। ଆଉ ବେଶୀ ଦୁଃଖ ବି ଲାଗିଲା, କାହିଁ ମାନେ 50 ଟଙ୍କାର ରିଙ୍ଗ କିଣିଥିଲି, ସବୁ ପଳେଇଲା। ପୁଣି ଥରେ ମୋର ଦୁଃଖ ଦେଖି ଭାଇ ସହି ପାରିଲେନି, ପୁଣି ଥରେ ମୋତେ 40 ଟଙ୍କା ଦେଲେ। ଆଉ ସେଇ 40 ଟଙ୍କାରେ ମୁଁ ପୁଣି ଥରେ 10ଟି ରିଙ୍ଗ ନେଲି। କିନ୍ତୁ ମୋ ହାତକୁ ଜମାରୁ ମୋ ଛୁଆମାନେ ଆସିବାକୁ ଦେଉନାହାନ୍ତି, ପୁରା ଟାଣା ଟାଣି କରିଦେଉଛନ୍ତି। ମିଷ୍ଟି କହୁଛି, ତମେ ତ କିଛି ପକେଇ ପାରୁନ, ନଉଛ କାହିଁକି? ସତେ ଯେମିତି ସିଏ ଏବେ 10ଟା ସାବୁନ ଜିତିଲା ଭଳିଆ ଏକା କହୁଛି ମୋତେ। ଆଉ ଦେଖନ୍ତୁ, ଏଇଠି ସବୁ ଭାଇ ତ ଗୋଟେ ପକେଇଦେଲେ, ଆଉ କିଛି ତାଙ୍କର ପଡ଼ିଲାନି ହିଁ, ଆଶା ହିଁ ନାହିଁ ଯେ ତାଙ୍କେ ମାନେ କିଛି ଆଶା ରଖିକି ପକଉନାହାନ୍ତି, ପଡ଼ିଲେ ପଡ଼ିଲା ନହେଲେ ନାହିଁ, ରାଉରକେଲା ଗଲା ଭଳିଆ। କିନ୍ତୁ ମୋର ବହୁତ ଆଶା ଥିଲା ଯେ କେଉଁ ଗୋଟେ ନମ୍ବର ଫୁଟିବ, କେଉଁ ଗୋଟେ ଗିଫ୍ଟ ଧରିକି ଯିବି, ନାଇଁ ତ ଗୋଟେ ଛୋଟ ସାବୁନଟେ ହେଲେ ଫୁଟିବ। ତ ପକେଇଲି ପକେଇଲି, ଆଉ ଏଇଟା ମୋର ଲାଷ୍ଟ ଲାଷ୍ଟ। ଦେଖନ୍ତୁ, ମୁଁ ଜିତିଗଲି, ସାବୁନ ଗୋଟେ ମୋତେ ମିଳିଗଲା। ତ ସେଇ ଗେମ୍ର ହାର ଜିତ୍ର ଡିସ୍କସନ୍ ସରିଲା ପରେ ମିଷ୍ଟିକୁ ଆଉ ଡିପ୍ସିକୁ ପଳେଇ ଆସିଲୁ ଆମେ ଧରିକି ମାନେ ହେଲିକପ୍ଟର ବସେଇବା ପାଇଁ। ଆଉ ରିଏଲ୍ ହେଲିକପ୍ଟର ତ ଆମେ ବସେଇ ପାରିବୁନି, କିନ୍ତୁ ଏମିତି ଡୁପ୍ଲିକେଟ୍ ଯେଉଁଟାକି ପିଲାମାନେ ଖୁସି ହେଇପାରିବେ ବସିକି, ସେଇଥିରେ ଆମେ ବସେଇ ପାରିବୁ। ତ ଦୁଇ ଜଣ ଯାକୁ ଧରି ପଳେଇ ଆସିଲୁ। ଦୁଇ ଜଣ ଯାକର ଖୁସି ଆଉ କହିଲେ ନ ସରେ, ଆକାଶ ଛୁଆଁ ଖୁସି ପୁରା। ଆପଣମାନେ ତ ତାଙ୍କ ଫେସ୍ ମାନେ ଦେଖିକି ଜାଣିପାରୁଥିବେ। ଆଉ ମାନେ ବର୍ଷକୁ ଥରେ ପଦ୍ମପୁରରେ ଯାତ୍ରା ଆସେ, ସେଇଟା ବି ଫଗୁଣ ମାନେ ହୋଲି ଟାଇମ୍ରେ। ଆଉ 8-9 ଦିନ ତ ଯେମିତି ବି ରହେ।
ତ ମୁଁ ବି ବହୁତ କମ୍ ଟାଇମ୍ ହିଁ ଯାଇପାରିଲି, କାହିଁକି ମାନେ ମିଷ୍ଟିକୁ ଯେହେତୁ ବୁଢ଼ୀମା ହେଇଯାଇଥିଲେ, ତ ସେଇଥିପାଇଁ ଆମେ ଯାଇପାରୁନଥିଲୁ। ତାପରେ ମିଷ୍ଟିର ବୁଢ଼ୀମା ଯେତେବେଳେ କମିଲେ, ଆମେ ତାକୁ ଧରିକି ଗଲୁ ଆଉ କଣ୍ଟିନ୍ୟୁ 2 ଦିନ ଗଲୁ। ତ ଆ ପରଦିନର ବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଏଇ ଦିନ ତ ସବୁଥିରେ ବସିବାକୁ ଆମକୁ ଡର ଲାଗୁଥିଲା, କିନ୍ତୁ ସେକେଣ୍ଡ ଡେରେ ଆମେ ସବୁଥିରେ ବସିଲୁ, ମାନେ ରାମଦୋଳି ଛାଡ଼ିକି ବ୍ରେକ୍ ଡ୍ୟାନ୍ସରେ ବସିଲୁ। ସେଟା ବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି, ଆପଣମାନେ ଆଗକୁ ଦେଖିପାରିବେ। ତ ଏଇଠି ଭାଇ ଟିକେଟ୍ କାଟି ସାରିଥିଲେ। ପୁଣି ଥରେ ଆସିକି ଭାଇଙ୍କୁ ଟିକେଟ୍ କଥା ପଚାରିଲାରୁ ଭାଇଙ୍କ ରିଆକ୍ସନ୍ ଦେଖନ୍ତୁ, ମାନେ 2ଟା ପିଲା ପାଇଁ 4ଟା ଟିକେଟ୍ କାଟିବୁ ନା କ'ଣ ବୋଲି ସେ ଭାବି ଭାବି ହସୁଛନ୍ତି। ଆକ୍ଚୁଆଲି ଭାଇ ଜଣକ କନଫ୍ୟୁଜ୍ ହେଇଯାଇଥିଲେ, ଆମେ ଟିକେଟ୍ କାଟିଛୁ ନା ଖାଲିରେ ବସେଇ ଦେଇଛୁ ବୋଲି ଭାଇ ଜଣେ କନଫ୍ୟୁଜ୍ ହେଇଯାଇଥିଲେ। ତ ଆମେ ଟିକେଟ୍ ଦେଇ ଦେଇଥିଲୁ, କିନ୍ତୁ ସେ ଆସିକି ପଚାରିଲେ, ଭାଇ ଟିକେଟ୍ କାଟିଛ? ଆଉ ଭାଇ କହିଲେ ହଁ, କ'ଣ 2ଟା ପିଲାକୁ 4 ଥର ଟିକେଟ୍ କାଟିବୁ ବୋଲି ଭାଇ ବି ଟିକେ ମଜାକ କରିଦେଲେ। ତ ଫାଇନାଲି ମିଷ୍ଟି ଡିପ୍ସିଙ୍କର ହେଲିକପ୍ଟର ଷ୍ଟାର୍ଟ ହେଇଗଲାଣି, ଆଉ ଲ୍ୟାଣ୍ଡିଂ କେତେବେଳେ କରିବ କେଜାଣି। ଆଉ ଘାସି ଦାଦା ବି ତାର କହୁଥିଲେ ଯେ ଆଉ ଏଇଠି ଓହ୍ଲଉନି, ଡାଇରେକ୍ଟ ଆମର କ୍ୱାର୍ଟର ଛାତ ଉପରେ ଲ୍ୟାଣ୍ଡିଂ କରିବ ଆଉ ସେଇଠି ଓହ୍ଲେଇବ ଡାଇରେକ୍ଟ ବୋଲିକି ଏମିତି ମଜାକ ବି କରୁଥିଲେ। ତ ଏଇଠି ମିଷ୍ଟି ଗଲା, ଆଉ ଏଇଠି ବି ନୁହଁ, ଏଇଠି ଦେଖନ୍ତୁ ଡିପ୍ସି ଅଛି। ଆପଣମାନେ ବୋଧହୁଏ ଜାଣିପାରୁନଥିବେ, ମୁଁ ଦେଖିଥିଲି ତ ମୁଁ କହିଦେଉଛି।
ଆଉ ଗୋଟେ ଲକି ଦେଖନ୍ତୁ।
ଏଇ ସିନ୍ଟା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିଲେ ନିହାତି ହସିବେ। ସେ ପିଲାଟି ଟାଟୁ କରୁଥିଲା, ତ ଭାଇ ଯାଇକି ତା ପାଖରେ ଏମିତି ବସିଲେ ଯେ ସିଏ ଛାନିଆ ହେଇଗଲା, ଭାଇ ଜଣକ କ'ଣ ପାଇଁ ଆସିକି ବସିଲା ଆଉ ସେ କ୍ୟାମେରାକୁ ଫୋକସ୍ କରୁଛନ୍ତି, ମାନେ କ'ଣ ପାଇଁ କ୍ୟାମେରା ଭିଡ଼ିଓ କରୁଛନ୍ତି ବୋଲି ସେ ଦେଖିଲେ। ଆଉ ଭାଇ ଯାଇକି ତାକୁ ପଚାରିଲେ ଯେ ତମେ ଟାଟୁ କରୁଛ? ହଁ। ନା କେଉଁ ଡିଜାଇନ୍ କରିଦେବ? ହଁ, ମୁଁ ସବୁ ଡିଜାଇନ୍ କରିଦେବି। ହେଲେ ଭାଇ ପଚାରିଲେ ଯେ ମୁଁ ଗୋଟେ ହାଇଦ୍ରାବାଦରେ ଏଇ ମୋର ବେକ ପାଖରେ ଗୋଟେ ଟାଟୁଟେ କରିଛି, ଆଉ ତମେ କରିଦେବ? କହିଲାରୁ ହଁ ମୁଁ କରିଦେବି, ଆଉ ଯେମିତି କହିଲେ ସେମିତି କରିଦେବି। କେତେ ଟଙ୍କା ନେବ? ନା ମୁଁ 100 ଟଙ୍କା ନେବି। ହେଲେ ଭାଇ ତାଙ୍କୁ କହୁଛନ୍ତି ଯେ ନାଇଁ ତୁ ଗାରାଗାରି କରିଦେବୁ, କାହିଁକି ମାନେ ମୁଁ ସେଇଠି 7000 ଦେଇକି ମୁଁ ଟାଟୁ କରିଥିଲି, ଆଉ ତୁ 100 ଟଙ୍କାରେ କେମିତି ଟାଟୁ କରିଦେବୁ ବୋଲି ଉଠିକି ଡରିକି ଧାଇଁ ପଳେଇଲେ। ଦେଖନ୍ତୁ ତାଙ୍କ ଫେସ୍ର ରିଆକ୍ସନ୍ ଟିକେ ଦେଖନ୍ତୁ।
ଟ୍ରେନରେ ବସିବାକୁ ଆସିଲେ ଏବେ। ଆଉ ଏଇଠି ବସ। ମିଷ୍ଟି ଏଇଠି ବସିଲେ ଭାଇନା ଆଗରେ, ଭାଉଜ ଏଇଠି, ଡିପ୍ସି ଏଇଠି, ମିଷ୍ଟିରେ ମୋର ବସିବୁ। ଆମେ ବସିଲୁ ଡ୍ରାଗନରେ, ପଛରେ ବସୁଛନ୍ତି ମ୍ୟାଡ଼ାମ। ଆରମ୍ଭ ହେଲାଣି ଦେଖନ୍ତୁ। ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ, ଧୀରେ ଧୀରେ ପକେଇବୁ ନା।
ଆପଣମାନେ ଦେଖନ୍ତୁ, ଭାଇ ଯଦି ଡ୍ରାଗନ୍ ଟ୍ରେନରେ ଡରୁଛନ୍ତି, ତାହେଲେ ତାଙ୍କର ରାମଦୋଳିରେ ବସିଲେ କ'ଣ ଅବସ୍ଥା ହେବ।
ପଇସା ସରିଗଲାଣି।
ସାଇଡ୍।
ଆଇଲାଣି। ପେଟ୍ରୋଲ ସରିଗଲା, ପେଟ୍ରୋଲ ସରିଗଲା। ଏ ପଞ୍ଚର ହେଇଗଲା, ପଞ୍ଚର ହେଇଗଲା, ପଞ୍ଚର ହେଇଗଲା। ସରିଗଲା ରେ ବାବୁ, ସରିଗଲା। ହଁ, ଏତେ ଜଲ୍ଦି କି ରେ? ଏ ଭଲ ଲାଗିଲା ଏଲା ମିଷ୍ଟି। କାନ୍ଦି ପକେଇଥିଲୁ। ଚାଲ ଚାଲ, ପଇସା ସରିଗଲା, ଆସ। ନାଇଁ ବୋଲଛି ସେ ପିଲା ଡିଇଁ ବୋଇଲେ ପଇସା ବେଶୀ ହେଇଗଲା, ବ୍ୟାଗ ପତ୍ର ବାନ୍ଧିଦେଲାଣି ସିଆଡ଼େ।
ବାତ ହେଲାଣି।
ହରେକ ମାଲ 10 ଟଙ୍କା ଦେଖେ। ନିଅ ନିଅ, ଧର। ଆଗେ ଧରିବ କି? ହଁ, ହେଇଗଲା ହେଇଗଲା ହେଇଗଲା। ହରେକ ମାଲ, ହରେକ ମାଲ 10 ଟଙ୍କା।
ତ ସବୁ ବୁଲାବୁଲି ସରିଲା ପରେ ମୋର ଦୁଇଟା ଛୁଆ ପଳେଇ ଆସିଲେ ମାନେ ଜମ୍ପିଂରେ ଖେଳିବା ପାଇଁ। ମୁଁ ବାର ବାର ମନା କରେ ଏଇଥିରେ ମାନେ ଜମ୍ପ କରନି, କେତେବେଳେ ମାନେ ବଥା ବି ରହିଯାଉଛି ଗୋଡ଼ ହାତରେ। ମୁଁ ଦେଖିଛି ବହୁତ ସାରା ଭିଡ଼ିଓ, କିନ୍ତୁ ଆମ ଛୁଆମାନେ ମାନିବେ କେଉଁଠି? ମାନିବାକୁ ପୁରାପୁରି ନାରାଜ। ତ ବାଧ୍ୟ ହୋଇକି ଫାଇନାଲି ଜିଦ୍ଦି ବହୁତ କଲାରୁ ଆଣିକି ଛାଡ଼ିଲୁ ଜମ୍ପିଂରେ। ଆଉ ଜମ୍ପିଂରେ ବି ଦୁଇ ଜଣ ବହୁତ ଭଲସେ ଖେଳୁଛନ୍ତି। ଆଉ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ଯେ ଗୋଟେ ପିଲାର ଗୋଡ଼ ପୁରା ଡ୍ୟାମେଜ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଡରୁଥିଲି।
ପଳେଇ ଆସିଲେଣି ମକା ଧରିବା ପାଇଁ। ମ୍ୟାଡ଼ାମକୁ ଇଚ୍ଛା ଲାଗିଲା ମକା। ଜଲ୍ଦି ଟିକେ ଦିଅ ଭାଇନା, ତାଙ୍କୁ ନିଦ ଲାଗୁଛି ବୋଲୁଛନ୍ତି। ଯାତ୍ରାକୁ ଆସିକି ମକା ଖାଇଯାଉଛୁ, ଆଉ କିଛି ଖାଇନୁ। ଆଉ ମାନେ ଫାଇନାଲି ଆମେ ଖା ପିଆ କରି ପଳେଇଥିଲୁ। ଏବେ ଦେଖନ୍ତୁ 12:45 ହେଲାଣି। ଆମେ ଏବେ ଆସିକି ପହଞ୍ଚିଲୁ ଯାତ୍ରାରୁ। ଆମର ଏଠି ଫଗୁ ଯାତ୍ରାଟା ଗୋଟେ ହେଉଛି। ଆମେ ଯାଇକି ଏବେ ରିଟର୍ନ ହେଇକି ଏବେ ଆସିଲୁ। ଆସିଲୁ ସିନା, ବାହାରେ ସମସ୍ତ ଜାଗା ଅଛନ୍ତି, ଚାଲନ୍ତୁ ଦେଖିବେ। କ'ଣ ହେଲା ଏ?
ସାବୁନ ଜିତିକି ଆଇଲି ତ ତା ଉପରେ ଡିସ୍କସ୍।
କେତେ ଟଙ୍କା ହାରିଲ ମନ ଅଛି ତ?
ତମକୁ କିଏ କହୁଥିଲା ଆଣିବାକୁ?
କ'ଣ?
କିଏ କହୁଥିଲା ପଇସା ଦେଇକି ଆଣିବାକୁ?
ସାବୁନ।
ତମେ ଦେଖ, ପଇସା ପକେଇଲ, ମୁଁ ଆଣିଲି ଆହୁରି ଜିତିକି ବଡ କଥା। ତମର ଝିଅ ତ ଏମିତି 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 ଫିଙ୍ଗିଦେଲେ ସବୁ।
ଟଙ୍କା 10 ଟଙ୍କା 10 ଟଙ୍କା, ଟଙ୍କା 10 ଟଙ୍କା।
10 ଟଙ୍କା ନାହିଁ।
ହୁଁ।
10 ଟଙ୍କା ନାହିଁ, 30 ଟଙ୍କା ସାବୁନ।
ଆଜ୍ଞା। ହଁ, 30 ଟଙ୍କା ନା 60 ଟଙ୍କା।
ଆରେ, 30 ଟଙ୍କା ସାବୁନ ହେ। ମୁଁ ବୋଲେ ଏବେ ଗାଧେଇବୁ ନା କିଛି ତୁ?
100 ଟଙ୍କା ହାରିଲେ 30 ଟଙ୍କା ଜିତିଲ।
ଚାରିଟାକୁ 152 ବୋଲେ ଗୋଟେ ଗୋଟେ କେତେ ପଡ଼ିଲା?
ହେଲା ଆଉ ଫ୍ରିଟା ମିଳିଗଲା, ଆଉ ଫ୍ରିଟା ମିଳିଗଲା କହିଲି।
ହୁଁ। ଆଉ 45 ଟଙ୍କା ଜିତିଲି।
ହଁ, ଜିତିଲା।
କଣ ମତେ ସାମାନ୍ୟ ବୋଲି ଭାବୁଛ ତମେ?
ନାଇଁ ନା, ସାମାନ୍ୟ ବୋଲି ଭାବୁନି।
45 ଟଙ୍କାର ସନ୍ତୁର ସାବୁନ ଜିତିକି ଆସିଲି।
ହୁଁ।
ଖାଲି ଗାଧେଇବି ଗାଈରେ।
有人，ଚନ୍ଦନ ପରି ଧଳା ହେଇଯିବ କି?
ଖାଇବାକୁ କିଏ ଦେଲେନି କାହା ଚନ୍ଦନ। ହଁ।
ଆମେ ଦୁଇ ଜଣ ବସିଛୁ କୋଉଠି? ବ୍ରେକ୍ ଡ୍ୟାନ୍ସ
ଷ୍ଟାର୍ଟ ହେଲା।
ଇଏଟା ଝାଇଁ କରୁଛି।
ଡରିବ ଡରିନି ଡରିବ।
ବଢିଆ ଲାଗୁଛି ଯେ ମତେ ଆଇରେ ବସିବା ବୋଲଛି, ମତେ ଡର ଲାଗୁଛି। ଏ ଭଗବାନ!
ଦେଖ ଇଆଡେ।
ନାକ ବାଟରେ ବାହାରି ପଡୁଛି ବେ। ରେଡି ତ? ରେଡି ତ? ଏ ବୁଆରେ, ରେଡି ରେଡି, ଜଲ୍ଦି ଜଲ୍ଦି ଜଲ୍ଦି। ଆରେ ଆରେ, ହଁ କର। ହଁ, ଇଆଡ଼େ ଇଆଡ଼େ ଇଆଡ଼େ। ଉଠିଲା। ବାহ, ବଢ଼ିଆ ତ ଆଉ।